ନମସ୍କାର, ବିଗ୍ ଷ୍ଟୋରି ଫଲୋଅପ୍ କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୌସୁମୀ। ଏବଂ ଯାହା ସୂଚନା ରହିଛି, ସମ୍ବଲପୁରରେ ପୁଣି ରାଗିଂ ଘଟଣା ସାମ୍ନାକୁ ଆସିଛି, ତାକୁ ନେଇକି ଆମେ ଆଲୋଚନା କରିବା। ତା ସହିତ ପିପିଲିରେ କେମିତି ଚାଲିଛି ବର୍ତ୍ତମାନ ପ୍ରଚାର, ସେ ନେଇକି ମଧ୍ୟ ଆଲୋଚନା କରିବା। ଆଜି ଦୁଇଟି ପ୍ରସଙ୍ଗ ରହିଛି ଏବଂ ନିଶ୍ଚିତ ଭାବରେ ପ୍ରଥମ ପ୍ରସଙ୍ଗକୁ ଆମେ ଆସିବା ପାଇଁ ଚାହିଁବା। ଏବଂ ଯାହା ସୂଚନା ରହିଛି, ରାଗିଂ ସତ କି ମିଛ ଏ କଥାକୁ ନେଇକି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ଦ୍ୱିତୀୟ ଯାହା ଆମେ ଆପଣଙ୍କୁ ସୂଚନା ଦେଲୁ, ଦ୍ୱିତୀୟ ଯାହା ରହିଛି କି ପିପିଲିରେ ପ୍ରାର୍ଥୀଙ୍କ ପ୍ରଚାର କେମିତି ଚାଲିଛି, ସେ ନେଇକି ମଧ୍ୟ ଆମେ ଆଲୋଚନା କରିବା। ଏ ଦୁଇଟି ପ୍ରସଙ୍ଗ ଆଜି ରହିଛି। ତ ପ୍ରଥମ ପ୍ରସଙ୍ଗକୁ ଯିବା ଏବଂ ସମ୍ବଲପୁରରେ ଯେଉଁ ପ୍ରକାର ରାଗିଂର ଘଟଣା ସାମ୍ନାକୁ ଆସିଛି, ଯେଉଁ ସାଂଘାତିକ ଅଭିଯୋଗ ଆଣିଛନ୍ତି ଛାତ୍ରୀମାନେ କି ହଷ୍ଟେଲ ଭିତରେ ହିଁ ଛାତ୍ରମାନଙ୍କ ଉପସ୍ଥିତିରେ ସେମାନଙ୍କୁ ରାଗିଂ କରାଯାଇଛି ବୋଲି କୁହାଯାଇଛି ଏବଂ ଏ କଥାର ସତ୍ୟାସତ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସାମ୍ନାକୁ ଆସିବା ପାଇଁ ବାକି ରହିଛି। କାହିଁକିନା ଯେଉଁ ଛାତ୍ରୀମାନେ ଅଭିଯୋଗ କରିଛନ୍ତି ସେମାନେ କିଏ, ସେମାନଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ହୋଇପାରୁନାହିଁ। ଏବଂ ଛାତ୍ରଙ୍କ ଉପସ୍ଥିତିରେ ଚାରି ଛାତ୍ରୀଙ୍କୁ ରାଗିଂ କରାଯାଇଥିବା ଅଭିଯୋଗ ହୋଇଛି ଏବଂ ଦିଲ୍ଲୀର ଆଣ୍ଟି ରାଗିଂ ସେଲ୍ରେ ଅଭିଯୋଗ ପରେ ଏ ପୁରା ଘଟଣାର ତଦନ୍ତ ଆରମ୍ଭ ହୋଇଛି। ତେବେ ଦିଲ୍ଲୀର ଆଣ୍ଟି ରାଗିଂ ସେଲ୍ ତ ନିଶ୍ଚିତ ଭାବରେ ବର୍ତ୍ତମାନ ତଦନ୍ତ କରିବେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଜଣାପଡ଼ିପାରିବ କି ପୁରା ଘଟଣା କ'ଣ ରହିଥିଲା। କିନ୍ତୁ ଏଠାରେ ଆପଣଙ୍କୁ ଖବର ଉପରେ ଆଉ ଟିକେ ସୂଚନା ଦେବା ପାଇଁ ଚାହିଁବୁ। ଯାହା ସୂଚନା ରହୁଛି, 31 ତାରିଖ ସନ୍ଧ୍ୟା 7ଟାରୁ 9ଟା ଭିତରେ ମେଡିକାଲ କଲେଜର ଯେଉଁ ଛାତ୍ରୀନିବାସ ରହିଛି ତା ଭିତରେ ପଶିଥିଲେ ଦ୍ୱିତୀୟ ବର୍ଷର କିଛି ଛାତ୍ରୀଙ୍କୁ ତାଙ୍କର ସିନିୟର ଛାତ୍ରମାନେ ଅସଭ୍ୟ ଭାଷାରେ ଗାଳିଗୁଲଜ ପ୍ରଥମେ କରିଥିଲେ ଏବଂ ତାପରେ ସେମାନଙ୍କୁ ପୋଷାକ ଖୋଲିବା ପାଇଁ ବାଧ୍ୟ କରିଥିଲେ। ତେବେ ପୋଷାକ ଖୋଲିବା ପାଇଁ ସଙ୍କୋଚ କରିବାରୁ ସେମାନଙ୍କୁ ଅକଥନୀୟ ନିର୍ଯାତନା ଦିଆଯାଇଥିବା କଥା ମଧ୍ୟ ଛାତ୍ରୀମାନେ ଅଭିଯୋଗ କରିଛନ୍ତି। ତେବେ ଛାତ୍ରୀ ନିବାସକୁ ଛାତ୍ରମାନେ କେମିତି ପଶିଲେ, ହଷ୍ଟେଲ ଦାୟିତ୍ୱରେ ଥିବା ଅଧିକାରୀ କିଭଳି ଏହାର ଟେର୍ ପାଇଲେ ନାହିଁ, ବର୍ତ୍ତମାନ ଇଏ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଯେଉଁ ଛାତ୍ରୀମାନେ ରାଗିଂର ଶିକାର ହୋଇଥିବା ନେଇ ଅଭିଯୋଗ ଆଣିଛନ୍ତି, ଯାହା ସୂଚନା ରହୁଛି ସେମାନେ ପୂର୍ବରୁ ମେସ୍ ଦାୟିତ୍ୱରେ ଥିବାବେଳେ ଖାଦ୍ୟ ପ୍ରସ୍ତୁତିରେ ଅବହେଳା ନେଇ କଲେଜର 65 ଜଣ ଛାତ୍ରୀ ଲିଖିତ ଅଭିଯୋଗ କରିଥିଲେ ଏବଂ ଉଭୟ ଘଟଣାର କିଛି ଲିଙ୍କ ଥିବା କଥା ମଧ୍ୟ ବର୍ତ୍ତମାନ ଅନୁମାନ କରାଯାଉଛି। ତେବେ ଛାତ୍ରଙ୍କ ଉପସ୍ଥିତିରେ 4 ଜଣ ଛାତ୍ରୀଙ୍କୁ ଉଲଗ୍ନ କରାଯାଇ ରାଗିଂ କରାଯାଇଥିବା ନେଇ ଦିଲ୍ଲୀ ସ୍ଥିତ ଆଣ୍ଟି ରାଗିଂ ସେଲ୍ରେ ଅଭିଯୋଗ ପରେ ଉଭୟ କଲେଜ କର୍ତ୍ତୃପକ୍ଷ ଏବଂ ପୋଲିସ ବର୍ତ୍ତମାନ ଏ ପୁରା ଘଟଣାକୁ ନେଇ ତନାଘନା ଆରମ୍ଭ କରିଦେଇଛନ୍ତି।
ମୋ ପାଖରେ କୌଣସି କମ୍ପ୍ଲେନ୍ ନାହିଁ, କଲେଜର ଆଣ୍ଟି ରେଗିଂ ଟିମ୍ ପାଖରେ କିଛି କମ୍ପ୍ଲେନ୍ ନାହିଁ, ସେକ୍ସୁଆଲ୍ ହାରାସମେଣ୍ଟ କମିଟି ପାଖରେ କମ୍ପ୍ଲେନ୍ ନାହିଁ, ଆମର ladies hostel superintendent, boys hostel superintendent କାହାରି ପାଖରେ କୌଣସି କମ୍ପ୍ଲେନ୍ ନାହିଁ। ମୁଁ ଦିଲ୍ଲୀରୁ ଗୋଟେ ଫୋନ୍ କଲ୍ ପାଇଲି, ଦିଲ୍ଲୀ ଆଣ୍ଟି ରେଗିଂ ସେଲ୍ରୁ। ସେମାନେ ମୋତେ କଲ୍ କରି କହିଲେ ଯେ କେହି ତାଙ୍କୁ ଜଣେ ଫୋନ୍ କରିକିରି କମ୍ପ୍ଲେନ୍ ଜଣେଇଥିଲା ଯେ ଏଇଠି ରେଗିଂ ହେଇଛି ବୋଲି। ଷ୍ଟାଫ୍ କ୍ୱାର୍ଟର କ୍ରସ୍ କଲେ ଜଣେ ଲେଡ଼ିଜ୍ ହଷ୍ଟେଲକୁ ଯିବ, ଅନ୍ୟ ରାସ୍ତା ସବୁ ବନ୍ଦ ରଖାହେଇଛି। ତେଣୁକରି ଲେଡ଼ିଜ୍ ହଷ୍ଟେଲକୁ କୌଣସି ପୁଅ ପିଲା ଯାଇଥିବ, it is impossible.
4 ବର୍ଷ ମୋ ଭିତରେ ମୁଁ ଜାଣିଛି କେବେ ବି କିଛି ରାଗିଂ ହେଇନାହିଁ। ତାଙ୍କୁ ଆମେ ପଚାରିଛୁ, ସେମାନେ କହିଲେ ଯେ ନା, ଆମେ ସେମିତି କିଛି କମ୍ପ୍ଲେନ୍ କରିନାହୁଁ ବୋଲି କହିଲେ।
ଆଚ୍ଛା, ତାହେଲେ ତାଙ୍କ ଭିତରେ ମେସ୍ ଅବ୍ୟବସ୍ଥା, ପଇସା ହିସାବ କିତାବ ଏସବୁ କି?
ହଁ, ସେଇଟାକୁ ନେଇକି ପିଲାମାନଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା। ଭର୍ବାଲି ସେମାନେ ଟିକେ ଯୁକ୍ତିତର୍କ ହେଇଥିଲେ, ତ ଆମକୁ ଡକେଇଲା ପରେ ଆମେମାନେ ବି ସେମାନଙ୍କୁ କନଭିନ୍ସ କରିକି ବୁଝେଇକି ଆସିଲୁ ଆଉ।
ଭିକ୍ଟିମ୍ କିମ୍ବା କମ୍ପ୍ଲେଣ୍ଟଙ୍କର ଆଇଡେଣ୍ଟିଫିକେସନ୍ ବର୍ତ୍ତମାନ ସିକ୍ରେଟ୍ ଅଛି, କିଛି ଜଣାପଡ଼ୁନାହିଁ। ଯେଉଁମାନଙ୍କ ନାଁରେ କମ୍ପ୍ଲେନ୍ ହେଇଛି, ଆକ୍ୟୁଜ୍ଡ, ସେମାନଙ୍କୁ ଆମେ ଓନ୍ଲି ପଚରା ଉଚରା କରାହେଇଛି।
ପଚାରିଛନ୍ତି। ସାର୍, କେତେ ଜଣ ରହିଛନ୍ତି ଏଥିରେ?
6 ଜଣ ଅଛନ୍ତି, 5 ଜଣ ଝିଅ, ଜଣେ ପୁଅ ପିଲା।
ଆଚ୍ଛା, ପୁଅ ପିଲା ବି ଅଛନ୍ତି।
ଆମକୁ ହାରାସମେଣ୍ଟ କରୁଛନ୍ତି, ନନସେନ୍ସ ୱାର୍ଡ଼ରେ ଗାଳିଗୁଲଜ କରୁଛନ୍ତି। ଆମେ କମ୍ପ୍ଲେଣ୍ଟଙ୍କର ପାଇଲେ ସିନା ଆମେ କିଛି ତା ବିଷୟରେ କହିପାରିବୁ।
ଡ୍ରେସ୍।
ଏ ସମ୍ପର୍କରେ ବର୍ତ୍ତମାନ ଅଧିକ ସୂଚନା ଦେବା ପାଇଁ ଗୁଣମଣି ବିଶ୍ୱାଳ ଆମ ପ୍ରତିନିଧି ସମ୍ବଲପୁରରୁ ଯୋଡ଼ି ହେଉଛନ୍ତି ଆମ ସହିତ। ଗୁଣମଣି, ଅପଡେଟ୍ କ'ଣ ନିଶ୍ଚିତ ଭାବରେ ଏଥିପାଇଁ ଜାଣିବା ପାଇଁ ଚାହିଁବୁ, କାହିଁକିନା ସବୁଠାରୁ ପ୍ରଥମ ପ୍ରଶ୍ନ ଯାହା ରହୁଛି କି ଯେଉଁମାନେ ଅଭିଯୋଗ କରିଛନ୍ତି, ଅଭିଯୋଗକାରିଣୀ ଛାତ୍ରୀ ଯେଉଁମାନେ ରହିଛନ୍ତି ସେମାନଙ୍କ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହୋଇନାହିଁ। ତାଠାରୁ ବଡ଼ ପ୍ରଶ୍ନ ହେଲା ଏ ବାବଦରେ ସେମାନଙ୍କର ଅଭିଭାବକମାନେ ମଧ୍ୟ କାହିଁକି ଆଗକୁ ଆସୁନାହାନ୍ତି, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ମୋଟାମୋଟି। ଏବଂ ଯାହା କର୍ତ୍ତୃପକ୍ଷ ମଧ୍ୟ କହୁଛନ୍ତି କି ଏ ବାବଦରେ ତାଙ୍କ ପର୍ଯ୍ୟନ୍ତ କୌଣସି ଅଭିଯୋଗ ଆସିନାହିଁ ଏବଂ 65 ଛାତ୍ରୀ ଯେଉଁମାନେ ରହିଲେ ସେମାନେ ମଧ୍ୟ ଏଇ 4 ଜଣ ଛାତ୍ରୀଙ୍କ ନାଁରେ ଅଭିଯୋଗ କରିଥିଲେ। ଇଏ ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ତଥ୍ୟ ରହୁଛି, ଅଧିକ ସୂଚନା କ'ଣ ଗୁଣମଣି?
ଦେଖନ୍ତୁ, ଆପଣ ଯଦି ଏ ତିନୋଟି ପ୍ରତିକ୍ରିୟାକୁ ଶୁଣିବେ, ପ୍ରଥମ ହେଲା ଅଧ୍ୟକ୍ଷକଙ୍କର, ତାପରେ ଯେଉଁ ହଷ୍ଟେଲର ସୁପରିଟେଣ୍ଡେଣ୍ଟ ରହୁଛନ୍ତି, ଅନ୍ୟପକ୍ଷରେ ଯେଉଁ ପୋଲିସ ଏସ୍ଆଇ ଜଣକ ରହୁଛନ୍ତି, ଏ ତିନିଟି ପ୍ରତିକ୍ରିୟାରେ ପାଖାପାଖି ସମାନ ଜିନିଷ ସାମ୍ନାକୁ ଆସୁଛି। ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ, ଏଠି 4 ଛାତ୍ରୀ ଭର୍ସେସ୍ 65 ଛାତ୍ରୀ। କାହିଁକିନା ଯେତେବେଳେ ହଷ୍ଟେଲ ଅବ୍ୟବସ୍ଥା କଥା ସାମ୍ନାକୁ ଆସିଥିଲା, ତାକୁ ନେଇକି ପାଟିତୁଣ୍ଡ ହେଇଥିଲା ଏବଂ 31 ତାରିଖରେ ପ୍ରିନ୍ସିପାଲ ନିଜେ ଯାଇକି ଏ ଘଟଣାର ସମାଧାନ କରିଥିଲେ ଏବଂ 1 ତାରିଖ ଗୋଟେ ଫୋନ୍ କଲ୍ ଆସିଥିଲା କି ସମ୍ବଲପୁର ଯେଉଁ ହୋମିଓପାଥିକ କଲେଜ ରହିଛି ସେଥିରେ ରେଗିଂ ହେଇଛି ବୋଲି ଏ ଫୋନ୍ କଲ୍ ଆସିଥିଲା ଆଣ୍ଟି ରେଗିଂ ସେଲ୍ ଦିଲ୍ଲୀରୁ। ତେବେ ଯେ ତମାମ ଘଟଣାକ୍ରମକୁ ଦେଖିବେ, ତେବେ ଯେମିତି ପ୍ରିନ୍ସିପାଲ କହୁଥିଲେ କି ନାଇଁ, ଷ୍ଟାଫ୍ କ୍ୱାର୍ଟର ଲାଗିକି ରହିଛି ଲେଡି ହଷ୍ଟେଲ ଏବଂ ଷ୍ଟାଫ୍ କ୍ୱାର୍ଟରକୁ ଜଣେ କ୍ରସ୍ କରିକି ଗଲା ପରେ ଯାଇ ଆମର ଯେଉଁ ଲେଡି ହଷ୍ଟେଲକୁ ପହଞ୍ଚିବ, ତ କେମିତି ଜଣେ ଛାତ୍ର ଲେଡି ହଷ୍ଟେଲକୁ ସନ୍ଧ୍ୟା 7ଟାରୁ 9ଟା ଭିତରେ ପହଞ୍ଚିଲେ ଏବଂ 2 ଘଣ୍ଟା ଧରି ସେଠାରେ ରହିଥିଲେ ମଧ୍ୟ? ତ ସବୁଠାରୁ ବଡ଼ କଥା ହେଉଛି ଯେ ଏ ଘଟଣାକୁ 3 ଦିନ ପାଖାପାଖି ହେଇଗଲା, କିନ୍ତୁ 3 ଦିନ ଭିତରେ ବର୍ତ୍ତମାନ ଭିକ୍ଟିମ୍ କେଉଁମାନେ ପୀଡ଼ିତ ହେଇଛନ୍ତି ତାଙ୍କ ସମ୍ପର୍କରେ କୌଣସି ଠୋସ୍ ଖବର ପାଇପାରୁନାହାନ୍ତି କର୍ତ୍ତୃପକ୍ଷ ବା ଯେଉଁ ତଦନ୍ତକାରୀ ପୋଲିସ ରହିଛନ୍ତି। ଯେଉଁ 4 ଜଣ ଛାତ୍ରୀ ଏ କମ୍ପ୍ଲେନ୍ କରିଛନ୍ତି, ଯେଉଁ ଅଭିଯୋଗ ଆଣିଛନ୍ତି, ତାଙ୍କ ସମ୍ପର୍କରେ କୌଣସି ତଥ୍ୟ ଗଣମାଧ୍ୟମକୁ ପ୍ରକାଶ କରୁନାହାନ୍ତି ଏବଂ ଖୋଦ୍ ନିଜେ ମଧ୍ୟ କହୁଛନ୍ତି ଏ ଘଟଣା ସମ୍ପର୍କରେ ସେମାନେ ଜାଣିନାହାନ୍ତି। ଯେଉଁଠି ଅଭିଯୋଗକାରୀ ସମ୍ପର୍କରେ କୌଣସି ତଥ୍ୟ ନାହିଁ, 6 ଜଣ ଯେଉଁ 5 ଜଣ ଛାତ୍ରୀ ଏବଂ ଜଣେ ଛାତ୍ର, 6 ଜଣ ଯେଉଁ ଅଭିଯୁକ୍ତଙ୍କୁ ପଚରା ଉଚରା କରିସାରିଲାଣି ପୋଲିସ, ତ ନିଶ୍ଚିତ ଭାବରେ ବର୍ତ୍ତମାନ ସେ 4 ଜଣ ଛାତ୍ରୀ କିଏ? ତେବେ ଘଟଣାକ୍ରମକୁ ଟିକେ ଆମେ ଯିବା। 31 ତାରିଖରେ ଏଇ 4 ଜଣ ଛାତ୍ରୀ ମେସ୍ ଦାୟିତ୍ୱରେ ଥିଲେ, ତାଙ୍କର ଯେଉଁ କ୍ରମାନ୍ୱୟରେ ମେସ୍ ଦାୟିତ୍ୱ ରହୁଛି, ପରିଚାଳନା ଦାୟିତ୍ୱ ରଖୁଛନ୍ତି, ସେଇଦିନ ଖାଦ୍ୟ ଅବ୍ୟବସ୍ଥା ଥିବା ନେଇ ସେମାନେ 65 ଛାତ୍ରୀ 4 ଜଣଙ୍କ ନାଁରେ ଅଭିଯୋଗ କରିଥିଲେ ଏବଂ ଗଣ୍ଡଗୋଳ ପାଟିତୁଣ୍ଡ ହେଇଥିଲା।
ହୁଁ
ସେଇ ସମୟ ପରେ ଯେଉଁ ହଷ୍ଟେଲର ସୁପରିଟେଣ୍ଡେଣ୍ଟ ରହିଛନ୍ତି, ଯେଉଁ ଅଧ୍ୟକ୍ଷ ରହିଛନ୍ତି, ସେମାନେ ହଷ୍ଟେଲକୁ ଯାଇଥିଲେ, ବୁଝାସୁଝା କରିଥିଲେ, ପଚରା ଉଚରା କରିଥିଲେ।
ହୁଁ
ତ ସିଧା ସିଧା କଥା ଏଠି ଉଠୁଛି 4 ଭର୍ସେସ୍ 65। ତେବେ ହଷ୍ଟେଲର ସମୁଦାୟ ସଂଖ୍ୟା ହେଉଛି ଛାତ୍ରୀ ସଂଖ୍ୟା 94। ତେବେ 94 ଭିତରୁ ଏ 65 ଆଉ 4, ଏ କଥା ଗଲା 69କୁ, ବାକି ଛାତ୍ରୀଙ୍କର ଏପର୍ଯ୍ୟନ୍ତର ଦେଖା ନାହିଁ। ତ କଥା ହେଉଛି ପ୍ରକୃତ ସତ କଥା କ'ଣ ରେଗିଂକୁ ନେଇ?
ହୁଁ
ଯେହେତୁ ଆପଣ ଶୁଣିଥିବେ ପୂର୍ବରୁ ଭୀମସାରରେ ରେଗିଂର ଅଭିଯୋଗ ଆସିଥିଲା, ସେଥିରେ ଅର୍ଥଦଣ୍ଡ ହେଲା, ଅଣ୍ଡରଟେକିଂ ଲେଖିଲେ 18 ଜଣ ଛାତ୍ର। ଏବଂ ଅନ୍ୟପକ୍ଷରେ ଭିସୁଟରେ ମଧ୍ୟ ରେଗିଂର ଅଭିଯୋଗ ଆସିଥିଲା, ଯେଉଁଥିରେ ଜଣେ ଅତିରିକ୍ତ କମିଶନର ସ୍ତରର ଅଧିକାରୀଙ୍କ ପୁଅ ରେଗିଂର ଶିକାର ହେଇଛନ୍ତି। ତ କଥା ହେଉଛି ଯେହେତୁ ହୋମିଓପାଥିକ କଲେଜରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ସହରର ଉପକଣ୍ଠରେ ଏଇ ଯେଉଁ କଲେଜଟି ରହିଛି, ତେବେ ସୁରକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। କାହିଁକି ନା ସନ୍ଧ୍ୟା 7ଟାରେ ଜଣେ ଛାତ୍ର କିମ୍ବା ତାଙ୍କ ସାଙ୍ଗରେ ଆଉ ବି ଛାତ୍ର, ପ୍ରକୃତ କଥା ତ ସାମ୍ନାକୁ ଆସିପାରି ନାହିଁ, ପ୍ରକୃତରେ କେତେ ଜଣ ଛାତ୍ର ଭିତରକୁ ଯାଇଥିଲେ, କାହିଁକି ନା ଅଭିଯୋଗକାରିଣୀ ଯେଉଁମାନେ ରହିଛନ୍ତି 4 ଜଣ, ଏଠିକାର ଆଣ୍ଟି ରେଗିଂ ସେଲ୍, ଏଠିକାର ହଷ୍ଟେଲ ସୁପରିଟେଣ୍ଡେଣ୍ଟ।
ହୁଁ ବିଲକୁଲ। ଟିକେ ଗୁଣମଣି, ଆପଣଙ୍କ ଠାରୁ ଟିକେ ଏ ତଥ୍ୟ ଚାହିଁବୁ, ଯେହେତୁ ବର୍ତ୍ତମାନ ଏକଥା କୁହାଯାଉଛି କି ଇଏ ଚାରିଜଣ ଯୋଉ ହେଇଥାଇପାରେ କି ଇଏ ସେଇ ଚାରିଜଣ ଯେଉଁମାନେ କି ପୂର୍ବରୁ ହଷ୍ଟେଲର ଖାଇବା ଦାୟିତ୍ୱରେ ଥିଲେ, ତାକୁ ନେଇକରି ବାକି ଛାତ୍ରୀଙ୍କ ସହିତ ଏମାନଙ୍କର ଗଣ୍ଡଗୋଳ ହୋଇଥିଲା। ଇଏ ଯଦି ଚିତ୍ର, ତାହେଲେ ଯୋଉ ଚାରିଜଣ ସେତେବେଳେ ରହିଥିଲେ, ମେସ୍ର ଦାୟିତ୍ୱରେ ରହିଥିଲେ, ସେମାନଙ୍କର ନିଶ୍ଚିତ ଭାବରେ କଣ୍ଟାକ୍ଟ ନମ୍ବର, ତାଙ୍କର ନାଁ ଏଗୁଡ଼ିକ ସବୁ ଥିବ। ଏବଂ ବାକି ଯେଉଁ ଛାତ୍ରୀଙ୍କ କଥା ଆପଣ କହୁଛନ୍ତି ଜଣା ପଡୁନାହିଁ, ଇଏ ତ 65 ଜଣ ଯେଉଁମାନେ କି କହିଛନ୍ତି କି ସେମିତି କିଛି ଘଟଣା ଘଟି ନାହିଁ, ଇଏ ଚାରି ଯିଏ ଅଭିଯୋଗ ଆଣିଛନ୍ତି, ବାକି ଯେଉଁ ଛାତ୍ରୀମାନେ ରହିଗଲେ, ତ ଇଏ ଡିଟେଲ୍ସ ତ ହଷ୍ଟେଲର ରେଜିଷ୍ଟରରୁ ବି ମିଳିପାରିବ ଏବଂ ସେମାନଙ୍କ ଭିତରୁ କେହି ହେଇଥାଇ ପାରନ୍ତି। ଏମାନଙ୍କୁ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରାଗଲାଣି କି, ଯେଉଁମାନେ ଏପର୍ଯ୍ୟନ୍ତ ମଧ୍ୟ ସାମ୍ନାକୁ ଆସିନାହାନ୍ତି, ଇଏ 65 ଛାତ୍ରୀଙ୍କୁ ଯଦି ଆମେ ବାଦ ଦେଉଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ 4 ଜଣ ଛାତ୍ରୀ ସେଦିନ ଦାୟିତ୍ୱରେ ଥିଲେ, ଏଇଟା ରେଜିଷ୍ଟର ଠାରୁ ଆରମ୍ଭ କରିକିରି ସୁପରିଟେଣ୍ଡେଣ୍ଟଙ୍କ ମୁହଁ ମୁହଁରେ ଥିବ ଏ କଥା କି ସମ୍ପୃକ୍ତ କେଉଁ 4 ଜଣ ଛାତ୍ରୀ ସେଦିନ ଦାୟିତ୍ୱରେ ଥିଲେ।
ବିଲକୁଲ।
ଏବଂ ଯେହେତୁ 4 ଭର୍ସେସ୍ 65 ଗଣ୍ଡଗୋଳ ମଧ୍ୟ ହେଇଥିଲା, ତ 4 ଛାତ୍ରୀଙ୍କୁ ସେମାନେ ଚିହ୍ନିଛନ୍ତି। ତେବେ କଥା ହେଉଛି ଯେହେତୁ 4 ଛାତ୍ରୀଙ୍କୁ ସେମାନେ ପଚରା ଉଚରା କରିଛନ୍ତି, ଯାହା ସୁପରିଟେଣ୍ଡେଣ୍ଟ କହୁଥିଲେ, ସେମାନେ ଆମେ ଅଭିଯୋଗ କରିନାହୁଁ ବୋଲି ସୁପରିଟେଣ୍ଡେଣ୍ଟକୁ କହିଛନ୍ତି, କିନ୍ତୁ ଗଣମାଧ୍ୟମକୁ କହିନାହାନ୍ତି କି ପୋଲିସ ପାଖରେ କହିନାହାନ୍ତି।
ହୁଁ ହୁଁ
ପୋଲିସ ଏମିତିରେ ବି କହୁଛି କି ଯେଉଁମାନେ ଭିକ୍ଟିମ୍ ରହିଛନ୍ତି, ପୀଡ଼ିତା ରହିଛନ୍ତି, ସେମାନଙ୍କୁ ଚିହ୍ନଟ କରାଯାଇ ନାହିଁ।
ଆଚ୍ଛା। ହୁଁ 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 ହୁଁ
ତେବେ ପ୍ରକୃତ ସତ କଥା କ'ଣ? ସତ ଲୁଚଉଛି କିଏ ନା ସତରେ ସେମାନେ 4 ଜଣ ଛାତ୍ରୀ ହିଁ ଅଭିଯୋଗ କରିଥିଲେ, ତାଙ୍କ ମୁହଁ ବନ୍ଦ କରାଯାଉଛି? କାହିଁକିନା ଆଜିର ଯଦି ଚିତ୍ର ଦେଖିବେ ସେଠାକାର, ତେବେ ଯେଉଁ 65 ଜଣ ଛାତ୍ରୀ ଥିଲେ ସମସ୍ତେ ସମବେତ ହେଇକରି ଆସିଥିଲେ ଏବଂ ଗଣମାଧ୍ୟମରେ।
ହୁଁ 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 ବିଲକୁଲ, ଇଏ ଚିତ୍ର ସାମ୍ନାକୁ ଆସୁ ନାହିଁ ଏପର୍ଯ୍ୟନ୍ତ କାହିଁ, ସିଏ ସବୁଠାରୁ ବଡ଼ ପ୍ରଶ୍ନ। ବର୍ତ୍ତମାନ ଗୋଟେ ଏତେ ବଡ଼ ଅଭିଯୋଗ, ଏତେ ଜଣଙ୍କର ସମ୍ପୃକ୍ତି କଥା କୁହାଯାଉଛି, ହଷ୍ଟେଲ ଭିତରେ ଘଟଣା ଘଟିଛି, ଛାତ୍ରୀଙ୍କୁ ଉଲଗ୍ନ କରି ରାଗିଂ କରିବା କଥା ଯୋଉଠି ଉଠୁଛି, ସେଠି ପୁରା ଚିତ୍ର ସାମ୍ନାକୁ ଆସିବା ଦରକାର। ଗୁଣମଣି, ଏବଂ ଗୁଣମଣି ରୁହନ୍ତୁ ଆମ ସହିତ ଟିକେ। ବର୍ତ୍ତମାନ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ ଆପଣଙ୍କ ଆଲୋଚନା ଭିତରକୁ। ଏବଂ ଆପଣ ପୁରା ପ୍ରସଙ୍ଗଟିକୁ ଶୁଣୁଥିଲେ, ବର୍ତ୍ତମାନ ଛାତ୍ରୀମାନେ ଏତେ ବଡ଼ ଗୋଟେ ଅଭିଯୋଗ ଆଣୁଛନ୍ତି କିନ୍ତୁ ସାମ୍ନାକୁ ଆସୁନାହାନ୍ତି ଏବଂ ତୁରନ୍ତ କର୍ତ୍ତୃପକ୍ଷଙ୍କୁ ଜଣାଇବା ବଦଳରେ ବର୍ତ୍ତମାନ ଇଏ ସିଧା ଚାଲିଗଲାଣି ଦିଲ୍ଲୀ ସ୍ଥିତ ଯେଉଁ ଆଣ୍ଟି ରାଗିଂ ସେଲ୍ ରହିଛି ସେମାନଙ୍କ ହାତକୁ ଗଲାଣି, ସେମାନେ ବର୍ତ୍ତମାନ ଘଟଣାର ତଦନ୍ତ କରିବେ, ପୋଲିସ ବି ପ୍ୟାରାଲାଲି ତଦନ୍ତ କରୁଛି।
କର୍ତ୍ତୃପକ୍ଷ କହୁଛନ୍ତି କି ସେମିତି କୌଣସି ଘଟଣା ଘଟିଛି ବୋଲି ଆମ ପାଖରେ କୌଣସି ଅଭିଯୋଗ ଆସିନାହିଁ। 65 ଜଣ ଛାତ୍ରୀ ଯେଉଁମାନେ ହଷ୍ଟେଲରେ ରହିଲେ, ସେମାନଙ୍କ କହିବା କଥା ମଧ୍ୟ କି ସେମିତି କୌଣସି ଘଟଣା ଘଟିନାହିଁ। ତେବେ ଇଏ ପୁରା ଅଭିଯୋଗ ସତ କି ମିଛ, ଆକୁ ନେଇକି ବର୍ତ୍ତମାନ ସବୁଠାରୁ ବଡ଼ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ଏଇଟା ଶିର ନାସ୍ତି ଶିରପୀଡ଼ା, ମୁଣ୍ଡ ନାହିଁ ମୁଣ୍ଡ ବିନ୍ଧୁଛି।
ଆଜ୍ଞା।
ଯଦି ପ୍ରକୃତରେ ଏଭଳି ଘଟଣା ଘଟିଛି, ତାହେଲେ ହୋମିଓପାଥି କଲେଜର ଅଧ୍ୟକ୍ଷ, ହଷ୍ଟେଲର ସୁପରିଟେଣ୍ଡେଣ୍ଟ ଏବଂ ପୋଲିସ ତଥା ଅଭିଯୋଗକାରିଣୀ ଛାତ୍ରୀ, ଏମାନଙ୍କର କାହାର କଥାରେ ଠିକ୍ ମେଳ ରହୁନାହିଁ କାହିଁକି? ଛାତ୍ରୀ 2020ରେ କ'ଣ ଏତେ ଡରୁଆ ଅଛନ୍ତି ଯେ ତାଙ୍କ ଏଗେନଷ୍ଟରେ କାଳେ ପ୍ରିନ୍ସିପାଲ ଅନ୍ୟାନ୍ୟମାନେ ଆକ୍ସନ୍ ନେବେ, ସେଇ ଲାଗି ସେ ଲୁଚିକି ରହିଯିବେ? ରାଗିଂ ପାଇଁ ସଶକ୍ତ କାନୁନ ଦେଶରେ ଅଛି, ଲ ଅଛି ଏବଂ ଭୀମସାରେ ଆଗରୁ ହେଇଛି, ବିସୁଟରେ ହେଇଛି ଏବଂ ତା ଉପରେ ଆକ୍ସନ୍ ମଧ୍ୟ ନିଆଯାଇଛି। ଓଡ଼ିଶାରେ ଯେଉଁ ଜାଗାରେ ରାଗିଂ ହେଉଛି ନିଆଯାଉଛି। ରାଗିଂ ହେଉଛି ଗୋଟେ ମାନସିକତା। ଆଗେ 60 70 ଦଶକରେ ଯେତେବେଳେ ଇଏ ସବୁ ଟେକ୍ନିକାଲ କଲେଜ ଏତେ ବେଶୀ ନଥିଲା, ସେ ସମୟରେ ବି ରାଉରକେଲା ଆଉ ସମ୍ବଲପୁର ସାଇଡ଼ରେ ଯିଏ ଥିଲା ସେଠି ମଧ୍ୟ କମେଣ୍ଟ କରିବା ଏବଂ ରାଗିଂ ଚାଲିଥିଲା। ସମ୍ବଲପୁର ବୁର୍ଲାରେ ଚାଲିଥିଲା ରାଗିଂ, ସେତେବେଳେ ଅଲଗା ପ୍ରକାର ଥିଲା। ଏବେ ତ ରାଗିଂରେ ଲୋକମାନେ ଆତ୍ମହତ୍ୟା କରୁଛନ୍ତି, ଲୋକମାନଙ୍କୁ ମାରି ଦିଆଯାଉଛି, ଟର୍ଚର କରାଯାଉଛି।
ଏ କେସ୍ରେ ବି ଉଲଗ୍ନ କରି ସାର୍ ଛାତ୍ରୀଙ୍କୁ ରାଗିଂ କରାଯାଇଥିବାର ଯାହା ଛାତ୍ରୀମାନେ ଅଭିଯୋଗ ଆଣିଛନ୍ତି।
ଏ କ୍ଷେତ୍ରରେ ଯଦି ଉଲଗ୍ନ କରାଯାଇଥାଏ, ଆଜିକାଲି ତ ସମସ୍ତଙ୍କ ହାତରେ ମୋବାଇଲ, ତେଣୁ ସେ ଛାତ୍ରୀମାନେ ଡରୁଥିବେ, ହୁଏତ ମୋବାଇଲରେ କିଏ ଫଟୋ ଉଠେଇଥିବ।
ଆଜ୍ଞା।
ଯଦି ପ୍ରକୃତରେ ଏଭଳିଆ ଉଲଗ୍ନ ହେଇଥାନ୍ତି, ଉଲଗ୍ନ କରାଯାଇଥାଏ, ଇଏ ଗୋଟେ ନିହାତି ଖରାପ ମାନସିକତା, ଇଏ ଗୋଟେ ସାମନ୍ତବାଦୀ ମାନସିକତା।
ହୁଁ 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 ହୁଁ
ଆଗେ ଜେନେରାଲ କଲେଜରେ ମଧ୍ୟ ଗାଁ ଗହଳିରୁ ପିଲା ଆସିଲେ ତାକୁ କମେଣ୍ଟ କରୁଥିଲେ। ୟା ପଛରେ ସେମାନେ ତର୍କ ଦିଅନ୍ତି ଯେ ସ୍ମାର୍ଟ ଆମେ କରୁଛୁ ପିଲାକୁ, ସେ ଗାଁରୁ ଆସିଛି, ସେ କିଛି ବୁଝିନି ଜାଣିନି, ତାକୁ ଆମେ ସ୍ମାର୍ଟ କରୁଛୁ।
ହୁଁ ହୁଁ ହୁଁ
ତାକୁ କମେଣ୍ଟ କରନ୍ତି, ଅଲଗା ପ୍ରକାର କମେଣ୍ଟ କରନ୍ତି, ବିହେଭ୍ କରନ୍ତି। ଏ ପ୍ରକାର ଆଟିଚ୍ୟୁଡ଼ ଆଦୌ ଆବଶ୍ୟକତା ନାହିଁ।
ହୁଁ
ଗୋଟେ ପିଲାକୁ ରାଗିଂ ଯେ ନିହାତି ଆବଶ୍ୟକ to refine him, it is a very, ଏଇଟା ଗୋଟେ ଖରାପ ତର୍କ।
ଆଜ୍ଞା ଆଜ୍ଞା, ଏଠି ଟିକେ ଇଣ୍ଟରଲିଙ୍କ ସାର୍ କରୁଛନ୍ତି ଯେଉଁ ଘଟଣାକୁ ନେଇକି, ଯେଉଁ 65 ଜଣ ଛାତ୍ରୀ ଭର୍ସେସ୍ ସେଠି ହେଇଯାଇଛି 4 ଛାତ୍ରୀ, ଯାହା ବାକି ରେଷ୍ଟ ଅଫ୍ the ଛାତ୍ରୀ ଯେଉଁମାନେ ରହିଲେ ହଷ୍ଟେଲରେ, ତାଙ୍କ କହିବା କଥା ଏ 4 ଜଣ ଛାତ୍ରୀ ଯେଉଁମାନେ ଅଭିଯୋଗକୁ ସାମ୍ନାକୁ ଆଣିଛନ୍ତି ସେମାନେ ପୂର୍ବରୁ ମେସ୍ ଦାୟିତ୍ୱରେ ଥିଲେ, ମାନେ ଏଇ ଘଟଣା ଇଣ୍ଟରଲିଙ୍କ ହେଇଥାଇପାରେ।
ସେ ମେସ୍ର ଖାଇବା ପିଇବା ନେଇକି ହେଇଛି।
ଆଜ୍ଞା
ତ କଥା ହେଉଛି, ଏଇ ଚାରିଜଣ ଯଦି ମ୍ୟାନେଜମେଣ୍ଟରେ ଥିବେ ଏବଂ ସିଏ ଯଦି କିଛି ଭୁଲ କରିଥିବେ, ଏଇ 65 ଛାତ୍ରୀ ଏମାନେ ଅବଜେକ୍ଟ କରୁଛନ୍ତି।
ଆଜ୍ଞା। ହୁଁ ହୁଁ
ତେଣୁ କେଉଁଠି ନା କେଉଁଠି ଏଇଟା ଆଭ୍ୟନ୍ତରୀଣ ତାଙ୍କର ହଷ୍ଟେଲ ବ୍ୟାପାର ଏବଂ ଖାଇବା ପିଇବା ମ୍ୟାନେଜମେଣ୍ଟର ବ୍ୟାପାର।
ଆଜ୍ଞା, ବିଲକୁଲ। ହୁଁ
ତା ଦେହରେ ପ୍ରକୃତ ସତ୍ୟ କ'ଣ, ତଥ୍ୟ କ'ଣ, ତାକୁ ପ୍ରିନ୍ସିପାଲ ଆଉ ପୋଲିସ ସେମାନେ କମ୍ପ୍ଲେନ୍ ଦେବା ଦରକାର।
ହୁଁ ହୁଁ
ଏଫଆଇଆର୍ ନହେଲେ ତ ହେଇପାରିବନି।
ହୁଁ
ଏଇ ଯେମିତି ଆମେ ଶୁଣୁଛେ ବମ୍ବେ କେସ୍ରେ, ବମ୍ବେ କମିଶନର କେସ୍ରେ କୋର୍ଟ କହିଲା ଯଦି ପ୍ରକୃତରେ ପରମବୀର ସିଂଙ୍କୁ ତୁମେ ଏଫଆଇଆର୍ କାହିଁ ଦେଇନା?
ହୁଁ ହୁଁ ହୁଁ
ତ ଫାଷ୍ଟ କଥା ହେଉଛି, କୌଣସି ଜାଗାରେ କିଛି ଘଟିଲେ ତୁମେ ଏଫଆଇଆର୍ ଦିଅ।
ବିଲକୁଲ। ଏଠି କଥା ହେଉଛି କି ପ୍ରଥମତଃ ସାର୍ ଜାଣିବା କଥା କର୍ତ୍ତୃପକ୍ଷଙ୍କ କାନକୁ ଏ କଥା ଆସିବା କଥା। ଗୁଣମଣିଙ୍କଠୁ ଆଉ ଟିକେ ତଥ୍ୟ ନିଷ୍ଠା ନେବା ପାଇଁ ଚେଷ୍ଟା କରିବା। ଗୁଣମଣି, ତୁରନ୍ତ ଭାବରେ ଛାତ୍ରୀମାନେ ସେଇଦିନ ଏଇ ଘଟଣା 3 ଦିନ ବିତି ସାରିଲାଣି ଏ ଘଟଣାକୁ, ଏବଂ ୟା ପରେ ମଧ୍ୟ ଏ କଥା ସ୍ପଷ୍ଟ ନ ହେବା କି ଅଭିଯୋଗକାରିଣୀମାନେ କିଏ, ଇଏ ସତ ମିଛକୁ ନେଇକି ପ୍ରଶ୍ନ ଉଠାଇବା ସ୍ୱାଭାବିକ। ତେଣୁ ପ୍ରଥମେ କର୍ତ୍ତୃପକ୍ଷ ବା ହଷ୍ଟେଲ ୱାର୍ଡେନ୍ ଯିଏ ରହିଥିବେ, ଯିଏ ଇନଚାର୍ଜ ରହିଥିବେ, ତାଙ୍କୁ ଛାତ୍ରୀମାନେ କାହିଁକି ଜଣେଇଲେ ନାହିଁ? ଯେମିତିକି ଶ୍ରୀରାମ ସାର୍ କହୁଛନ୍ତି କୌଣସି ପ୍ରକାର ଭିଡ଼ିଓ ଉତ୍ତୋଳନ କରାଯାଇଛି କି ସେମାନେ ଭୟରେ ବା ଚାପରେ ରହିଛନ୍ତି କି, ଯେଉଁଥିପାଇଁ କି ସେମାନେ ସିଧାସଳଖ ଦିଲ୍ଲୀର ଆଣ୍ଟି ରାଗିଂ ସେଲ୍ ପର୍ଯ୍ୟନ୍ତ ଯାଇଛନ୍ତି, ସେଠି ଅଭିଯୋଗ କରିଛନ୍ତି, କିନ୍ତୁ କର୍ତ୍ତୃପକ୍ଷ, ଇମିଡିଏଟ୍ କର୍ତ୍ତୃପକ୍ଷ ଯେଉଁମାନେ, ସେମାନେ ମନା କରୁଛନ୍ତି କି କୌଣସି ଖବର ତାଙ୍କ ପାଖରେ ନାହିଁ। ତ ଇଏ ଘଟଣାକୁ ନେଇକି କିଛି ତଥ୍ୟ ମିଳୁଛି କି ଗୁଣମଣି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯେମିତି ପୂର୍ବରୁ କହୁଥିଲେ ଯେ ଏ ଯେଉଁ ଚାରିଜଣ ଛାତ୍ରୀଙ୍କର ପରିଚୟ ହୁଏତ ସେମାନେ ଜାଣିଶୁଣି ପ୍ରକାଶ କରୁନାହାନ୍ତି କିମ୍ବା ଗଣମାଧ୍ୟମ ବା ବାହାର ଲୋକଙ୍କୁ ଲୁଚେଇବାକୁ ଚେଷ୍ଟା କରୁଛନ୍ତି।
ହୁଁ
ଅନ୍ୟପକ୍ଷରେ ଆପଣ ଏଏସ୍ଆଇଙ୍କର ପ୍ରତିକ୍ରିୟାକୁ ଯଦି ଟିକେ ନଜର ଦେଇକି ଶୁଣିବେ, ସେଠି ଗୋଟେ କଥା ସ୍ପଷ୍ଟ ହେଉଛି ଯେ ଏକ୍ୟୁଜ୍ଡ ଏବଂ ଭିକ୍ଟିମଙ୍କର ଯେଉଁ ପରିଚୟ ସିକ୍ରେଟ ରଖାଯାଇଛି।
ହୁଁ
ତ ତାଙ୍କର ପ୍ରତିକ୍ରିୟାରୁ ଏତିକି ମାର୍କ କରାଯାଉଛି ଯେ ଭିକ୍ଟିମ୍ କିଏ ଏଏସ୍ଆଇ ମହାଶୟ ଜାଣିସାରିଛନ୍ତି।
ହୁଁ ହୁଁ ହୁଁ
ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ, ଯେହେତୁ 4 ଜଣ ଭର୍ସେସ୍ 65 ଜଣ ଥିଲା, ତ 4 ଜଣ କିଏ, ପ୍ରିନ୍ସିପାଲ ଠାରୁ ଆରମ୍ଭ କରିକିରି ହଷ୍ଟେଲ ଯେଉଁ ସୁପରିଟେଣ୍ଡେଣ୍ଟ ରହିଛନ୍ତି ଏବଂ ହଷ୍ଟେଲ ଯେଉଁ 65 ଛାତ୍ର ଛାତ୍ରୀ ରହିଛନ୍ତି, ଏ ସମସ୍ତେ ଜାଣିଛନ୍ତି 4 ଜଣ ଛାତ୍ରୀ କିଏ। କେବଳ ଗଣମାଧ୍ୟମକୁ ଏମାନେ ପ୍ରକାଶ କରୁନାହାନ୍ତି, କଥା କାଲି ସାମ୍ନାକୁ ଆସିଯିବ। ଅନ୍ୟପକ୍ଷରେ ଏତେ ଡରୁଆ ନ ହୋଇ ଯେଉଁ 4 ଜଣ ଛାତ୍ରୀଙ୍କର ଅଭିଭାବକ ରହିଛନ୍ତି, ଅନ୍ତତଃ ପକ୍ଷେ ସେମାନେ ଘଟଣାକୁ ସାମ୍ନା କରିବା କଥା, ସେମାନେ ସାମ୍ନାକୁ ଆଣିବା କଥା ଏବଂ ସେମାନେ ଅଭିଯୋଗ କରିବା କଥା।
ବିଲକୁଲ। ହୁଁ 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 ହୁଁ
ତେବେ ପୋଲିସର ତଦନ୍ତ ଗୋଟିଏ ପଟେ, ଆଣ୍ଟି ରେଗିଂ ସେଲ୍ର ତଦନ୍ତ ଗୋଟିଏ ପଟେ ଏବଂ ଯେଉଁ କର୍ତ୍ତୃପକ୍ଷଙ୍କ ତଦନ୍ତ ଗୋଟିଏ ପଟେ, ତ ଏବେ ତିନି ଜଣଙ୍କର ଯେଉଁ କଥାରେ ମଧ୍ୟ ତାଳମେଳ ଲାଗୁନାହିଁ।
ହୁଁ ହୁଁ
ଏଇଥିପାଇଁ ଆମେ କଥା କହୁଛେ ଯେ ଘଟଣାର କ୍ରମ ଏବଂ ଏ ଯେଉଁ ତମାମ ଘଟଣା, ହଷ୍ଟେଲ ମେସ୍ର କଥା କୁହନ୍ତୁ, ପଇସା ପତ୍ର କାରବାର କଥା କୁହନ୍ତୁ, ସେ ଭିତରେ ପଇସା ପତ୍ର ଲେଣଦେଣ ଏପଟ ସେପଟ, ଅନ୍ୟପକ୍ଷରେ ଖାଇବା ପିଇବା ଅବ୍ୟବସ୍ଥା, ତ ସବୁ ଜିନିଷର ସଠିକ ତଦନ୍ତ।
ହୁଁ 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 ବିଲକୁଲ, ହଁ, ଗୋଟେ ପୁରୁଣା ଝଗଡ଼ା, ବିଲକୁଲ ଗୋଟେ ପୁରୁଣା ଝଗଡ଼ା ତାମାନେ। ହଁ, ବିଲକୁଲ ଗୁଣମଣି, ଯାହା ଆପଣ କହୁଛନ୍ତି, ଗୋଟେ ପୁରୁଣା ଝଗଡ଼ା ବି ରହିଛି ବା ଗୋଟେ ଅସନ୍ତୋଷ ମଧ୍ୟ ରହିଛି କଲେଜର ଛାତ୍ରୀମାନଙ୍କ ଭିତରେ। ଏଇ ଯେଉଁ ଚାରି ଛାତ୍ରୀ ଅଭିଯୋଗ ଆଣିଛନ୍ତି, ବାକି 65 ଛାତ୍ରୀ କହିବା କଥା କି ସେ ପ୍ରକାର କୌଣସି ଘଟଣା ଘଟିନାହିଁ। ତେଣୁ ଇଣ୍ଟରଲିଙ୍କ କରାଯାଉଛି ଏବେ ଏ ପ୍ରସଙ୍ଗକୁ। ତା ଛଡ଼ା ଯାହା ଆପଣ କହିଲେ ଯେ ସିକ୍ରେଟ୍ ରଖାଯାଇଛି ବୋଲି କହୁଛନ୍ତି ପୋଲିସ ଅଧିକାରୀ, ତେଣୁ ସିକ୍ରେଟ୍ ରଖାଯାଇଛି ନା ସାମ୍ନାକୁ ଆସିନାହାନ୍ତି, ଇଏ ବି ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ। ବହୁତ ଧନ୍ୟବାଦ ଗୁଣମଣି ସମସ୍ତ ସୂଚନା ପାଇଁ। ଖବର ଉପରେ ନଜର ରଖିଥାନ୍ତୁ, ଇଏ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଏ ରାଗିଂର ଅଭିଯୋଗ ସତ ହୋଇଥାଏ, ଏଥିରେ କୌଣସି ସତ୍ୟତା ଥାଏ, ତାହେଲେ ଇଏ ଗୋଟେ ବହୁତ ବଡ଼ ଘଟଣା ଆମେ କହିପାରିବା। ଛାତ୍ରୀମାନଙ୍କର ଯାହା ଅଭିଯୋଗ ରହିଛି, ପୋଷାକ ତାଙ୍କୁ ଖୋଲିବା ପାଇଁ ବାଧ୍ୟ କରାଯାଇଥିଲା, ଯଦି ମାନେ ଖୋଲି ନଥିଲେ ପୋଷାକ ତାଙ୍କୁ ସେଠି ନିର୍ଯାତନା ଦିଆଯାଇଥିଲା ଏବଂ ଉଲଗ୍ନ କରି ତାଙ୍କୁ ରାଗିଂ କରାଯାଇଛି। ଏବଂ ଏଥିରେ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି, ଅଭିଯୋଗକାରୀମାନେ କିଏ, ଇଏ ସବୁ ଘଟଣାକୁ ନେଇକି ସମସ୍ତ ତଥ୍ୟ କର୍ତ୍ତୃପକ୍ଷଙ୍କ ପାଖରେ ମଧ୍ୟ ରହିଛି। କିନ୍ତୁ ଗଣମାଧ୍ୟମ ସାମ୍ନାକୁ ଆଣିବା ପାଇଁ କ'ଣ ପାଇଁ ଡରୁଛନ୍ତି, ୟାକୁ ଖୋଜି ବାହାର କରିବା ପାଇଁ ପଡ଼ିବ। ଏବଂ ଏ ପୁରା ଖବରକୁ ନେଇକି ଆପଣ ଦେଖୁଥିଲେ, ଆମର ଯାହା ଆମ ପ୍ରତିନିଧି ଗୁଣମଣି ବିଶ୍ୱାଳ ମଧ୍ୟ ଆମକୁ ଏ ପୁରା ଖବର ଉପରେ ସୂଚନା ଦେଉଥିଲେ। ଏବଂ ଇଏ ନିଶ୍ଚିତ ଭାବରେ ବର୍ତ୍ତମାନ କଣ୍ଡିସନରେ ଯଦି ଆମେ ଦେଖିବା, ତାହେଲେ ବହୁତ ବଡ଼ ଗୋଟେ ସମସ୍ୟାକୁ ଡାକି ଦେଇପାରେ ଏବଂ ଏ ଛାତ୍ରୀମାନେ ଖୁବ୍ ଶୀଘ୍ର ସାମ୍ନାକୁ ଆସିବା ଦରକାର ବା ସେମାନଙ୍କ ଅଭିଭାବକ ମଧ୍ୟ ସାମ୍ନାକୁ ଆସିବା ଦରକାର।